ବାଣ ବିକିବା ଏବଂ ଫୁଟାଇବା ମନା। ନଭେମ୍ବର 10ରୁ 30 ତାରିଖ ଯାଏଁ କଟକଣା ଲାଗୁ ହେଲା। କଟକଣା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହୋମ୍ ଆଇସୋଲେସନରେ କରୋନା ରୋଗୀ ରହୁଥିବାରୁ ବିପଦ ଆଶଙ୍କା କରି ଏଭଳି ପଦକ୍ଷେପ ନିଆଯାଇଛି। କେବଳ ପ୍ରଥା ପରମ୍ପରାରେ ଦୀପାବଳି ପାଳନ କରିବାକୁ ଏସ୍ଆର୍ସି କହିଛନ୍ତି। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକେ। କହିଛନ୍ତି, କରୋନା ଯୋଗୁଁ ଲୋକଙ୍କ ପାଖରେ ରୋଜଗାର ନାହିଁ। ତାଛଡ଼ା ବାୟୁ ପ୍ରଦୂଷଣ ହେଲେ କୋଭିଡ ଆକ୍ରାନ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି ସମ୍ଭାବନା ରହିଛି। ଏଣୁ ସରକାର ଉଚିତ ପଦକ୍ଷେପ ନେଇଥିବା କହିଛନ୍ତି ରାଜଧାନୀ ବାସିନ୍ଦା।
ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଲୋକଙ୍କର ଆର୍ଥିକ ଅବସ୍ଥା ତ ଯାହା ଯାହା ଖରାପ ହେଇଛି କରୋନା ଯୋଗୁଁ। କରୋନା ଯୋଗୁଁ ଶ୍ୱାସଜନିତ ରୋଗ ବହୁତ ଲୋକଙ୍କୁ କବଳିତ କରୁଛି, ଯାହାଦ୍ୱାରା ଏ ଯେଉଁ ବାଣ ଫୁଟିବାର ବାରୁଦ ଗନ୍ଧ ଆଉ ଶବ୍ଦ ପ୍ରଦୂଷଣ ଏମିତି ପୁରା ଏ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଖରାପ କରିଦେବ। ଆଉ ଯେଉଁଗୁଡ଼ାକ SRC କରିଛନ୍ତି, ସରକାରଙ୍କୁ ଏଇଟା ସାଧୁବାଦ ଦିଆହେଉଛି।
ବାଣ ଫୁଟିଲେ ପଲ୍ୟୁସନ୍ ହେଲେ ଲୋକମାନଙ୍କର ହାର୍ଟ ଉପରେ ପ୍ରେସର ପଡ଼ିବ, ମାନସିକ ଉପରେ ପ୍ରେସର ପଡ଼ିବ, ପଲ୍ୟୁସନ୍ ବି ହେବ। ତେଣୁ ବାଣ ବେପାର ବନ୍ଦ କରିବା ଦରକାର।
ତେବେ ଦୀପାବଳିରେ ଏଥର ବାଣ ବିକ୍ରି ଏବଂ ବାଣ ଫୁଟାଇବା ମଧ୍ୟ ନିଷେଧ କରାଯାଇଛି ଏବଂ ଆମେ ଆଶା କରିବା ଜନସାଧାରଣ ଏହି କଟକଣାକୁ ସ୍ୱାଗତ କରିବେ ଏବଂ ନିଶ୍ଚୟ ଅନୁପାଳନ କରିବେ। ଦେବାଶିଷ ଧଳ ଯୋଡ଼ୁଛନ୍ତି କଟକରୁ। ଆମେ ଜାଣିବା ଜନସାଧାରଣଙ୍କର ପ୍ରତିକ୍ରିୟା କ'ଣ ରହୁଛି, ପ୍ରଶାସନର ଏହି ପଦକ୍ଷେପକୁ କିଭଳି ଭାବରେ ଦେଖୁଛନ୍ତି। ଦେବାଶିଷ, ନିଶ୍ଚୟ ଆମେ କହିପାରିବା ଦୀପାବଳିକୁ ସମସ୍ତଙ୍କର ଅପେକ୍ଷା ଥାଏ, ବାଣ ଫୁଟେଇବେ, ଖୁସି ମନେଇବେ, ଏସବୁ ସମସ୍ତଙ୍କର ଗୋଟେ ଚିନ୍ତା ଥାଏ। କିନ୍ତୁ ଚଳିତ ବର୍ଷ ଏସବୁ ଉପରେ ରୋକ ଲଗାଯାଇଛି, କଟକଣା ଲଗାଯାଇଛି ଏବଂ ନିଶ୍ଚୟ ଏହା ସମାଜ ପାଇଁ, ଦେଶ ପାଇଁ, ବିଶ୍ୱ ପାଇଁ ଏକ ଭଲ ଚିନ୍ତାଧାରା ବା ଭଲ କଥା। ସେ ଦୃଷ୍ଟିକୋଣରୁ ଜନସାଧାରଣ ଏହାକୁ କିଭଳି ଭାବରେ ଦେଖୁଛନ୍ତି, ପ୍ରତିକ୍ରିୟା ମାନ କ'ଣ ଆସୁଛି କଟକରୁ?
ଦେଖନ୍ତୁ ବିଭୁ, ଯେତେବେଳେ ସରକାର କାଲି ବାଣ ଫୁଟିବା ବିକିବା ଉପରେ କଟକଣା ଜାରି କରିଛନ୍ତି, ସେଥିରୁ କଟକରେ ଯେହେତୁ ଗୋଟେ 350ଟି ବାଣ ଦୋକାନ ହେଇଥାଏ, ସେଥିପାଇଁ ବାଣ ବିକିବା ଉପରେ ଯଦି ନିଶ୍ଚିତ ଭାବରେ କରୋନାକୁ ଦୃଷ୍ଟିରେ ରଖି ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି କହିପାରିବା। କିନ୍ତୁ ଯେତେବେଳେ ଦୋକାନୀମାନଙ୍କ କଥା କହିବା, ଦୋକାନୀ ମନରେ ଟିକେ କଷ୍ଟ ପହଞ୍ଚି, କିନ୍ତୁ ଲୋକମାନଙ୍କ ମନରେ ଯାହା କହିବା ସେମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ତ ଆମେ ଅଛୁ ଓମ୍ପିରେ, ଯେଉଁ ଦୋକାନୀମାନେ କରନ୍ତି, 28ଟି ଗୋଟିଏ ଦୋକାନ ହୁଏ, ସେମାନେ ଦୋକାନୀମାନଙ୍କ ଯଦି ପ୍ରତିକ୍ରିୟା ନେବା, ସେମାନଙ୍କ ମନରେ କ'ଣ ରହିଛି ବାଣ ଦୋକାନ ବିଷୟରେ। କ'ଣ କହିବେ, ଯେତେବେଳେ ବାଣ ଦୋକାନ ସରକାରଙ୍କର ଆସିଲା ନୋଟିସ୍ ଯେ ବାଣ ଦୋକାନ ହେବ ନାହିଁ, କେତେ ମାନେ ଆପଣ କିଭଳି ଭାବେ ଦେଖୁଛନ୍ତି ପଦକ୍ଷେପ?
ପଦକ୍ଷେପ ତ ଆମେ ସ୍ୱାଗତ ଯୋଗ୍ୟ କହୁଛୁ, କିନ୍ତୁ ଯେହେତୁ ଆମେ ଦୋକାନୀ, ଏ ଜିନିଷଟା ଆଗରୁ ଯଦି କିଛି ଡିକ୍ଲାର ହେଇଥାନ୍ତା, ଯେହେତୁ ଡିକ୍ଲାର ହେଇଥିଲା, ଆମେ ଦୋକାନ ପାଇଁ ମାଲ ନେଇ ଆସିଛୁ, ଚାଲାଣ ଡିପୋଜିଟ୍ କରିଦେଇଛୁ। ଏଇଥିପାଇଁ ଆମକୁ ଅସୁବିଧା ହେଉଛି ଯେ ବିଗତ ଆର ବର୍ଷ ବର୍ଷା ଯୋଗୁଁ ଆମେ ବେପାର କରିପାରିନଥିଲୁ, ସମ୍ପୂର୍ଣ୍ଣ ଜିନିଷ ଆମର ରହିଯାଇଥିଲା। ଆମର ଗୋଟେ କୋଭିଡ଼ ଭିତରେ ଆଶା ଥିଲା, ଯେହେତୁ ଡିକ୍ଲେୟାର କରିଥିଲେ ଏ ବର୍ଷ ଦେବେ ବୋଲିକା ଗୋଟେ ଖୁସି ଥିଲା। ଫେଣେ ବିଗତ ଫେଣେ ମନା କଲାଠୁ ମନଟା ଭାରି ଦୁଃଖ ହେଲା।
ବିଲକୁଲ, ଆପଣ ଶୁଣୁଥିଲେ କଟକରୁ ଯେଉଁଠି ବ୍ୟବସାୟୀମାନେ ପୂର୍ବରୁ ପ୍ରସ୍ତୁତି କରିଥିଲେ, ସେମାନେ ହୁଏତ କିଛିଟା କ୍ଷତି ସହିପାରନ୍ତି, କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ଠାରୁ ଆମେ ଦେଖୁଛେ କି ସମସ୍ତେ ସ୍ୱାଗତ କରୁଛନ୍ତି ଏଇଭଳି ପଦକ୍ଷେପକୁ ଏବଂ ଆମେ ଆଶା କରିବା ଜନସାଧାରଣ ମଧ୍ୟ ସହଯୋଗ କରିବେ ଏବଂ ବିନା ବାଣରେ ଏଥର କେବଳ ଦୀପ ଜାଳି ହିଁ ଦୀପାବଳି ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।